ହାଏ ସାଙ୍ଗମାନେ, ମୁଁ ରାଜେଶ, ପୁଣି ଥରେ MTC infotech Odia ଚ୍ୟାନେଲକୁ ସ୍ୱାଗତ। ପ୍ରଥମ ଥର ପାଇଁ ଭିଡ଼ିଓଟିକୁ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଚିପି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଆଜି ଆମେ ଏହି ଭିଡ଼ିଓରେ ଜାଣିନେବା ମାତ୍ର 2 ମିନିଟ୍ରେ କିପରି ମୋବାଇଲ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ନିଜର ଆଧାର କାର୍ଡ଼ଟିକୁ ଡାଉନଲୋଡ୍ କରିପାରିବା। ଡେରି ନକରି ଆସନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଭିଡ଼ିଓଟିକୁ। ପ୍ରଥମେ ଆପଣ ନିଜର କ୍ରୋମ୍ ବ୍ରାଉଜର ଓପନ୍ କରି UDAI search କରିଦେବା। ତାପରେ ପ୍ରଥମ ୱେବସାଇଟ୍ ଲିଙ୍କ ଉପରେ କ୍ଲିକ୍ କରିଦେବା। ତାର ମାଇ ଆଧାର ସେକ୍ସନକୁ ଯାଇ ଡାଉନଲୋଡ୍ ଆଧାର ଉପରେ କ୍ଲିକ୍ କରିନେବା। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିନେବା। ଏଇଠି ନିଜର ଆଧାର କାର୍ଡ଼ଟିକୁ ଏଣ୍ଟ୍ରି କରିଦେବା। ସିକ୍ୟୁରିଟି ରିଜନ୍ ପାଇଁ ମୁଁ ଆଧାର କାର୍ଡ଼ଟି ଲୁଚେଇ ଦେଇଛି। ଆପଣ ଏଠାରେ ନିଜର ଆଧାର କାର୍ଡ଼ଟିକୁ ଏଣ୍ଟର କରିନିଅନ୍ତୁ ଏବଂ ଏଠାରେ ଉପରେ ଲେଖାଯାଇଥିବା କ୍ୟାପଚାଟିକୁ ଫିଲ୍ଅପ୍ କରିଦିଅନ୍ତୁ। ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରିନିଅନ୍ତୁ। ଏଇଠି ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରଟିକୁ OTP ଆସିବ, ଆପଣ ସେ OTPଟିକୁ ଏଣ୍ଟର କରିଦେବେ। ଏହି ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଆପଣ ଡେସ୍କ୍ରିପସନ୍ ଲିଙ୍କରେ ଯାଇ ଚେକ୍ କରିପାରିବେ। ଏଠି ନିଜର OTPଟିକୁ ଏଣ୍ଟର କରିନିଅନ୍ତୁ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଠି ଆପଣଙ୍କର ଆଧାର କାର୍ଡ଼ଟି ଶୋ କରିଯିବ। ସିକ୍ୟୁରିଟି ରିଜନ୍ ପାଇଁ ମୁଁ ଏହାକୁ ବନ୍ଦ କରିଦେଇଛି। ଆପଣ ଏଠାରେ ଦେଖିନେବେ ନିଜ ଆଧାର କାର୍ଡ଼ ଡିଟେଲ୍ସଟିକୁ। ତାପରେ ଡାଉନଲୋଡ଼ ଉପରେ କ୍ଲିକ୍ କରିଦେବେ। ଦେଖିନିଅନ୍ତୁ, ସର୍ଭର ପ୍ରୋବ୍ଲେମ୍ ଥିବାରୁ ରିଟ୍ରାଇ ଡାଉନଲୋଡ଼ ଆଉ ଥରେ କ୍ଲିକ୍ କରନ୍ତୁ। ଲକ୍ଷ୍ୟ କରନ୍ତୁ ଭଲ ଭାବରେ। ଏଇଟା ଦେଖନ୍ତୁ, ବାମ ପଟ କର୍ଣ୍ଣରରେ ଗୋଟେ PDF file ଡାଉନଲୋଡ଼ ହୋଇଯାଇଛି, ଯାହାକି ଆପଣଙ୍କର ଆଧାର କାର୍ଡ଼। ତାକୁ ପ୍ରିଣ୍ଟ କରିଦିଅନ୍ତୁ ଏବଂ ନିଜ ବ୍ୟବହାରରେ ଲଗାନ୍ତୁ। ଏହିପରି ଆଗକୁ ଆପଣ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ପାଇବା ପାଇଁ ଏବଂ ଅପଡେଟ୍ ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।